ଅନ୍ଧାର ବର୍ଷାରେ କଲେଜ ଭାଇ ଡେଇଁ ପଡ଼ିଲା। ବର୍ଷା ପାଗରେ ବାହାରି ଅଛି କଲେଜ ଯିବା ପାଇଁ, କିନ୍ତୁ ଏଇ ଜାଗାରୁ ବର୍ଷା ଶୁରୁଆତ ଭୟଙ୍କର। କିନ୍ତୁ ଏଇ ଜାଗାରୁ ବସି ବସି 2 ଘଣ୍ଟା ହେଲା ଏ ଯାଏ ବର୍ଷା। ପରେ ବର୍ଷାରେ ଭିଜି ଭିଜି ଘରେ ପହଞ୍ଚି ଭାଇ ଆମର ବିଦାୟ। ଡେଇଁ ପଡି ପଡି ବର୍ଷା ନାଲ ନାଲ ଚାଲିଲେ ତାଙ୍କ ଘରେ। ପରେ ମୁଁ ଜୋତା ଖୋଲି ଘର ଭିତରକୁ ପ୍ରବେଶ କଲି। ବ୍ୟାଗକୁ କାଢି ଘର ଭିତରେ ପୁରୀ ବ୍ୟାଗକୁ ଗୋଟେ ସେଫ୍ଟି ଜାଗାରେ ରଖିବା ପାଇଁ କାଢିଲି। ପରେ ବ୍ୟାଗକୁ କାଢି କାନ୍ଥ ଖୁଣ୍ଟିରେ ଝୁଲେଇ ଦେଲି। ବ୍ୟାଗକୁ ଝୁଲେଇ ଭିଜା ହାତକୁ ହାତ ମାରି ଶୁଖାଇବା ପାଇଁ ଚାହୁଁଛି, କିନ୍ତୁ ବାହାରେ ବହୁତ ବର୍ଷା ଯୋଗୁ ନିଜକୁ କିଛି କରିହେଲା। ନିଆଁ ବାଲି ପାଣି ଗରମ କଲି। ପରେ ବହୁତ ଥଣ୍ଡା ହେଇଥିଲା ବୋଲି ହାତକୁ ଗରମ କରି କରି ମୁହଁକୁ ଚାପିଲି। ହେଲେ ବି କମୁ ନଥିଲା ହାତର ଥଣ୍ଡା କାକର। ବହୁତ ସମୟ ଯାଏ ହାତ ଗୋଡକୁ ଚେକିଲି, ହେଲେ ବି ବର୍ଷା ଥଣ୍ଡାର ପାୱାର ଯାଉନି। ହାତ ଗୋଡକୁ ଚେକି ଚେକି ସଞ୍ଜରୁ ରାତି ହେଲା। ବର୍ଷାର ଟିପ ଟାପ ରାତି ପରେ ଆର ସକାଳକୁ ବର୍ଷା ହେଲା ନାହିଁ ବୋଲି ଚାଲିଲି ବେଡ଼ା, କିନ୍ତୁ ଶୁଖିଲା ବୋଲି ରାସ୍ତା କାଡ ଭଲ ଦିଶିଲା। ଚାଲି ଚାଲି ବେଡ଼ା ଜମିକୁ ଦେଖି ବୁଲିଲି। ମାଟି ମେଘ ଆକାଶକୁ ଦେଖିଲେ ନାଲି ନାଲି ଦିଶେ, କିନ୍ତୁ ଆଜିକା ଦିନର ମୌସୁମ ଅଲଗା ଲାଗିଲା। କିନ୍ତୁ ଆଜିକା ଦିନର ବେଡ଼ାରେ କିଛି କାମ ନାହିଁ, ପଲା ରପା ସରିଛି। ସନ୍ଧ୍ୟା ହେବା ପୂର୍ବରୁ ପୁଣି ଘରକୁ ଫେରିଲି। କିନ୍ତୁ ଆଜିକାର ମିନି ବ୍ଲଗ ଖାସ ନାହିଁ ଭାଇ, ମାନେ ମଜା ନ ଆସିଲା ବୋଲି ଲାଇକ୍